ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବାର ହେଉଛି କ'ଣ କହିଲେ ଶୁକ୍ରବାର, ଆଉ ଆଜି ଆମର ହେଉଛି ଶ୍ରାଦ୍ଧ। ତ ଯେମିତି ମୋ ଶାଶୁ କୁହନ୍ତି, ମୁଁ ସେମିତି ହିଁ ଆରମ୍ଭ କରିଛି। ଆଉ ଯଦି କିଛି ଭୁଲ ଥିବ ତ ଆପଣମାନେ କହିବେ, ଆଉ ପିତୃ ଲୋକଙ୍କୁ କ୍ଷମା ମାଗିନେବେ, ଆଉ କ'ଣ। ତ ଶାଶୁ ଯେମିତି କହିଛନ୍ତି ସେମିତି କଲି। ଏଇ ହାଣ୍ଡିରେ ନା ତାଙ୍କୁ କୁହନ୍ତି ସୋଲି ଚଣା ପ୍ରଥମେ ଭାଜିବୁ। ତ ପ୍ରଥମେ ମୁଁ ସୋଲି ଚଣା ଭାଜି ନେଉଛି ଏଇ ମାଟି ହାଣ୍ଡିରେ। ତାପରେ ସେଥିରେ କ'ଣ କରିବା, ଟିକେ ଘିଅ ଆଡ଼୍ କରିନେବା। ଘିଅ ଗରମ ହେଲା ପରେ ଯେଉଁ ବି ପରିବା, ସବୁ ପରିବା ତ ପଡ଼େନି, ଯେମିତି ଝଟା ପଡ଼େ, ଗୁଆଁର ଝଟା ଏଇଟାକୁ ହିଁ କୁହନ୍ତି, ଆପଣମାନେ ପଚାରନ୍ତି, ଗୁଆଁର ଝଟା ପଡ଼େ, କଞ୍ଚା କଦଳୀ, ସାରୁ, ଦେଶୀ ଆଳୁ ଆଉ ଜହ୍ନି ଏସବୁ ପଡ଼େ। ତ ଯେଉଁଟା ପରିବା ଥିଲା, ମାନେ ଦେଶୀ ଆଳୁ ଦେଲାନି, ସାରୁ ଥିଲା, ଏସବୁ ଆଡ଼୍ କରିନେଇଛି। ତାପରେ ଏବେ ଚାଉଳ ହାଫ୍ ଗ୍ଲାସ୍ ଆଡ଼୍ କରିକିନା ଭଲ ଭାବେ ମିଶାଇ ଦେଉଛି ପରିବା ସହିତ। ଆଉ ତାପରେ କ'ଣ କରିବି, ପାଣି ଆଡ଼୍ କରିନେବି। ଏଇଟା ହେଉଛି ଯେଉଁଟା ପିତୃ ଲୋକଙ୍କୁ ପୂଜା କରିବି, ତ ସେଇଟା ହିଁ କରିନେଉଛି। ତାପରେ ଏଠି ସୋଲି ଚଣା ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏବେ ମିଶାଇଥିଲି। ତାପରେ ଏବେ ମୁଗକୁ ମଧ୍ୟ ଧୋଇକି ରଖିଥିଲି, ତାକୁ ମଧ୍ୟ ଏଠି ମିଶାଇକିନା ଭଲ ଭାବେ ଇଏ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ କ'ଣ କରିବା, ଆଉ କୁକ୍ ହେବା ପାଇଁ ରଖିନେଇଛି। ତ ଏଇଟା ଘାଣ୍ଟ ତରକାରୀ, ମାନେ ସିମ୍ପଲ୍ ଘାଣ୍ଟ ତରକାରୀ। ଏଇଥିରେ ଏଇଟା ତ ପୂଜା ହେବନି, ଆମେ ଯାହା ଖାଇବୁ ଶ୍ରାଦ୍ଧରେ ଏସବୁ ତ ପରିବା ପଡ଼େନି, ବଟ୍ ଆମେ ଖାଇବା ପାଇଁ ଏସବୁ କରୁଛି ଏବେ। ହଁ, ତ କ'ଣ କହୁଥିଲି ନା, ସେ ଯେଉଁ ଫାଷ୍ଟ ଆପଣମାନଙ୍କ ସହିତ ଭିଡ଼ିଓ ଦେଖେଇଛି ନା, ତ ସେଇଟା ମୁଁ ଦୁଷ୍ଟୁକୁ ଏତେ ମନେ ପଡ଼ୁଥିଲା ନା, ବସି ବସିକି ଏଡ଼ିଟିଂ କଲି ଆଉ ସେ ଭିଡ଼ିଓଟା କରିନେଇଛି। ତ ଆପଣମାନଙ୍କୁ କହିବେ କେମିତି ଲାଗିଲା। ମୁଁ ଦୁଷ୍ଟୁକୁ ଏତେ ମିସ୍ କରୁଛି ନା, ସେ ଗୋଟେ ଦିନ ପାଇଁ ଯାଇଛି, ମୋତେ ଲାଗୁଛି ମୋତେ ଯୁଗ ଯୁଗ ଛାଡ଼ିକି ଗଲା ଭଳି ଏମିତି ଲାଗୁଛି। ଆଉ କାଲି ହିଁ ଯାଇଛି ଘରକୁ, ଏତେ ମିସ୍ କରୁଛି ନା ତାକୁ, ମୁଁ କ'ଣ କହିବି ଆଉ। ଆଉ ସିଏ ନା ନଥିଲେ ନା ଘରଟା ଘର ଭଳି ଲାଗେନି, ସେୟା ହିଁ ଫିଲ୍ ହେଉଛି ମୋତେ ଏବେ। ତ ଏଠି ଦେଖନ୍ତୁ, ଆମର ଶ୍ରାଦ୍ଧର ଇଏରେ ମୁଁ କ'ଣ କଲି, କ୍ଷୀର ଗୋଟେ ହାଫ୍ ଗ୍ଲାସ୍ ଦେଇଦେଲି ଆଉ ଗୁଡ଼ ମିଶେଇକିନା ଏବେ କୁକ୍ କରିବା, ମାନେ ସିଝେଇ ଦେବା ଏବେ। ତାପରେ ଏଇଟାକୁ ହିଁ ପୂଜା କରିବି, ଏଇ ମାଟି ହାଣ୍ଡିରେ ଯେଉଁଟା ରୋଷେଇ ହେଇଛି। ହଁ, ତ ବହୁତ ଜଣଙ୍କର କମେଣ୍ଟ ଆସିଛି ପ୍ରିଭିୟସ୍ ଭିଡ଼ିଓରେ, ରଶ୍ମି ତମେ ସାଇବାବାଙ୍କୁ ପୂଜା କଲା ପରେ ନା ଖାଇବାକୁ ଦେବା କଥା। ମୁଁ ତ ମୋ ପରିସ୍ଥିତି ସେଥିପାଇଁ ମୁଁ କାନ୍ଦି ପକେଇଲି କି ମୁଁ ଦେବାକୁ ଯାଇପାରିଲିନି, ସେଥିପାଇଁ ହିଁ ମୁଁ କାନ୍ଦି ପକେଇଲି କି ମୁଁ ପ୍ରଥମେ ମୋତେ ଖାଇବା ପାଇଁ ଇଚ୍ଛା ବି ନଥିଲା, ମୁଁ ସତରେ କହିବାକୁ ଗଲେ। ଆଉ ମନ ବହୁତ ଖୁସିରେ କଲି, କିନ୍ତୁ ମନ ଟିକେ ଦୁଃଖ ହେଇଗଲା କି ମୁଁ ଏତେ ସବୁ କଲା ପରେ ମୁଁ ତାଙ୍କୁ ପ୍ରଥମେ ଦେଇପାରିଲିନି ଖାଇବା ପାଇଁ। ଆଉ ଏତେ ଜୋରରେ ବର୍ଷା ହେଉଥିଲା ନା, ନା ଗାଈ ଥିଲେ ନା କୁକୁର ଥିଲେ, କାହାକୁ ଖାଇବାକୁ ଦେଇଥାନ୍ତି କୁହନ୍ତୁ? ଆଉ ତାପରେ ସେଇଟା କଲି, ବାବାଙ୍କୁ କ୍ଷମା ମାଗି ନେବା କଥା। ଯାହାର ଯେଉଁ କୁହନ୍ତି ନା, ଯାହାର ମନ ଯେଡ଼େ ତା ପ୍ରଭୁ ସେଇଟା। ଯଦି ମନରୁ ଯଦି ଭକ୍ତିର ସହିତ ଡାକିଥିବ, ବାବା ଆଜି ନହେଲେ କାଲି ଶୁଣିବେ। ସେ ହିଁ କରିକିନା ମୁଁ କରିନେଲି। ସେଥିପାଇଁ ହିଁ ଅବି କହିଲେ କି ଆରେ ପାପ, ମୁଁ ନିଡ଼ି ପିପୁଲ୍ସ ମାନଙ୍କୁ କହିଦେଇକି ଆସିଥିଲି ଆଉ ସେମାନେ ଜଗିଥିବେ। ଆଉ ଏମିତି କହିନା କହିଲା ବେଳକୁ ମୋତେ ଆହୁରି ଜୋରରେ କାନ୍ଦ ଲାଗିଗଲା। ସେଥିପାଇଁ ଆପଣ ବୁଝିପାରୁଥିବେ, ବହୁତ ଜଣ କମେଣ୍ଟ ପ୍ରିଭିୟସ୍ ଭିଡ଼ିଓରେ ଆସିଛି, ଆଉ କେମିତି ବିଧି କରୁଛ ରଶ୍ମି କହିଛନ୍ତି। ତ ମୁଁ ପ୍ରଥମରୁ ସେୟାର କରିଛି, ସାଇବାବାଙ୍କ ପୂଜା ବିଧି କେମିତି କରିଥିଲି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଯେଉଁଟା କରିଥିଲି ନା, ସେଇଟାକୁ ଏବେ କ'ଣ କଲି, ମୁଁ ଯେଉଁ ମାଟି ହାଣ୍ଡିରେ ରୋଷେଇ କରିଥିଲି, ତାକୁ ମୁଁ ପ୍ରଥମେ ଘର ଇଷ୍ଟରେ ପୂଜା କଲି। ଆମର ଘର ଇଷ୍ଟରେ ପୂଜା କଲା ପରେ ଏବେ ବାରି ମାନେ ପିତୃ ଲୋକଙ୍କୁ ଆଣିକି ଦେଉଛି। ଏଇଟା ପିତ୍ତଳ ଥାଳିରେ ରଖିଛି ସେଇ ପ୍ଲେଟ୍ଟା। ତାପରେ ବାହାର କରିକିନା ଯିଏ ଯାହାକୁ ବି ଯିଏ ବି ଖାଇବେ ତାଙ୍କ ପାଇଁ ରଖିନେବି ବାହାରେ। ମୋ ଶାଶୁ ଯେମିତି କହିଛନ୍ତି ସେମିତି ହିଁ କରିନେଉଛି ଏଠି। ତ ଏଠି ମୁଁ ପ୍ରଥମେ ତ ବାରିପଟେ ହିଁ ବୃନ୍ଦାବତୀଙ୍କୁ ପୂଜା କରିସାରିଥିଲି, ତ ଏଇଠି ଆଉ ଏତେ କରିନି, କାହିଁକିନା ଭୋଗ ଫୋଗ ସେଠି ହିଁ କରିଦେଇଥିଲି ବାରିପଟେ। ଫ୍ରେଣ୍ଡସ୍, ପୂଜା ସାରିକି ଆସିଗଲି। ଆଉ କେମିତି କ'ଣ ଭୁଲ ଭଟ ଖାଇଛି, ମୁଁ ତ ପ୍ରତିବର୍ଷ ଭୁଲିଯାଏ, ତଥାପି ଯେତିକି ପାରିଛି ସେତିକି କରିଛି। ତାପରେ ପିତୃଲୋକ କ୍ଷମା କରିବେ। ଆଉ ଏବେ ଯିବି କପଡ଼ା ଫୋଲ୍ଡ କରିବି। ଦୁଷ୍ଟୁ ନାହିଁ ନା ସକାଳୁ, ତ ଘର ଖାଁ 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 ଲାଗୁଛି ପୁରା, ମାନେ କିଛି କରିବାକୁ ମୁଡ଼ ହେଉନି। ସକାଳେ ଯେତେବେଳେ ଗୋଟେ 8-10 ଥର କଲ୍ କଲି, ସେତେବେଳେ ରିସିଭ୍ ନ କଲେ ନା ମୋର ଛାତି ଧକ୍ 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 ଏମିତି ହେଉଥିଲା। ତାପରେ ଫୋନ୍ କରି କଲ୍ କରି କଥା ହେଲା ପରେ ମୋ ମନ ଶାନ୍ତି ହେଲା। ଜଲ୍ଦି ଆସିଯାଏ ଖରାପ ଚିନ୍ତାଧାରା, ତ ବୁଝିପାରୁଥିବେ, ଏମିତି ମା ମନ ଆସିଯାଏ। ତ ଏସବୁ କପଡ଼ା ଏବେ ପଡ଼ିଛି, ୟାକୁ ଫୋଲ୍ଡ କରିନେବି, ନଚେତ ଅଭ୍ୟାସ ଆସିଲେ ମୋ ସହିତ ଲାଗିଯିବେ, କହିବେ କି ଏସବୁ ଫୋଲ୍ଡ କରିନ, ଇଏ କରିନ, ସିଏ କରିନ, ବାକି ଘଟି ଯାହା କ୍ଲିନ୍ ଅଛି। ସେ ନାହିଁ ନା, କିଏ ଘର ଗନ୍ଧିଆ କରିବାକୁ ଅଛି? ଆଉ ତ ପିଲା ନଥିଲେ ଘର ଗନ୍ଧିଆ କରିବା ପାଇଁ କେହି ନାହାନ୍ତି। ତ ୟାକୁ ଫୋଲ୍ଡ କରିଦେଲେ ନିଜ ଜାଗାରେ ସେଟ୍ କରିନେଲେ କାମ ସରିଯିବ। ତାପରେ ଅଭିଙ୍କୁ କଲ୍ କରିବି, ତାପରେ ଆସିଲେ ମିଶିକି ଖାଇବ ଆଉ କ'ଣ।
ତ ଚାଲନ୍ତୁ, ମୁଁ ଫୋଲ୍ଡ କରିନିଏ। ତ ଆହୁରି କମେଣ୍ଟ ଥିଲା କି ଆଉ ଦିଦି, ତମେ ପାଞ୍ଚ ଜଣଙ୍କର ଆଟଲିଷ୍ଟ ନାଁ ନିଅ ସବସ୍କ୍ରାଇବର ମାନଙ୍କର। ସେଇଟା ସମୟ ଆଇଲେ କରିବା, ବଟ୍ ଏସବୁ ଏବେ ଏବେ ସରିଯାଉ। ଯେଉଁଟା ବହୁତ ହଡ଼ବଡ଼ି ବାଲା ଭିଡ଼ିଓ ନା, ସେସବୁ ମୁଁ ସାରି ନେଉଛି। ଆଉ ରହିଲା କଥା କି ରଶ୍ମି ଗାଧେଇଲା ପୂର୍ବରୁ ପୂର୍ବରୁ ହିଁ ଫୁଲ ତୋଳାଯାଏ, ବଟ୍ ମୋ ପାଖରେ ସମୟ ନଥିଲା। ସତରେ କହିବାକୁ ଗଲେ ଫୁଲ ମୁଁ ଅଧା ତୋଳିକି ନେଇକି ଆସିଥିଲି, ଆଉ ବାରିପଟର ଫୁଲ ଯେଉଁ ନା, ସେଇଟା ପରେ ତୋଳିଲି ମୁଁ। ସେଇଟା ତ ଭିଡ଼ିଓରେ ବି କହିଛି, କାହିଁକି ମୋ ଶାଶୁ ବି ମନା କରନ୍ତି, ମମି ବି ମନା କରନ୍ତି, ପୂଜା କରିବା ମାନେ ଗାଧେଇବା ପୂର୍ବରୁ ହିଁ ଫୁଲ ତୋଳାଯାଏ। ବଟ୍ ବାଧ୍ୟମୂଳକ ହେଇକି ମୁଁ ଏସବୁ କରେ। ବୁଝିପାରୁଥିବେ, ଏକା ଜଣେ ଜଣେ ଏସବୁ କଲାବେଳକୁ ଆପଣମାନେ ତ ଜାଣିପାରୁଥିବେ କେତେ ହଡ଼ବଡ଼ରେ କରାଯାଏ। ମାନେ ଆଜିର ତ ମୁଁ ଫୁଲ ତୋଳି ଦେଇଥିଲି, ମୁଁ ଗୁରୁବାର ଦିନର କଥା କହୁଛି। ସାଇବାବାଙ୍କର ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ଯଦି, ସେଇ ଭିଡ଼ିଓଟା ଦେଖି ନିଅନ୍ତୁ। ମୋ ଗାଲ ହେଲେ ଭାତ ଖାଇଲାଣି। ମୁଁ ଆଜି ଏତେ ଫ୍ଲାଟ୍ ହେଇକି ଶୋଇଛି, ଅବେ ଆସିକି ଉଠେଇବାରୁ ଉଠିଲେ। ମୋ ଆଖି ଗୁଡ଼ା ଦେଖିପାରୁଥିବେ। ମୁଁ ହେଲେ ଯେଉଁ ଭୋଗ କରିଥିଲି ନା, ସେଇଟା ହିଁ ଖାଇଦେଇକି ଶୋଇପଡ଼ିଲି। ମୋତେ ଏତେ ନିଦ। ମୋ ଆଖି ଗୁଡ଼ା ବି ଫୁଲିକି ଅଛି, ମୁହଁ ବି ଫୁଲିକି ଦେଖାଯାଉଛି ନା, ଫୁଲିକି ଦେଖାଯାଉଛି ନା? ହଁ, ତ ଖାଇବା କିଛି ନାହିଁ, ଏମିତି ଭାତ। ଆହୁରି କହୁଥିଲେ କ'ଣ କ୍ଷୀରି ଟିକେ ବନେଇକି ଦିଅ। ସେତେବେଳେ ଫୋନ୍ କଲି, ଗୋଟେ ନାହିଁ, 12:30ରେ ଫୋନ୍ କଲି। କହିଲି କି ଅବି ରୋଷେଇ ହେଲା, ଆସନ୍ତୁ ଖାଇବେ। ତ କହୁଛନ୍ତି କ୍ଷୀରି ଟିକେ ବନେଇକି ରଖିଥାଅ, ମୁଁ ଯାଉଛି। ମୁଁ କହିଲି ବଡ଼ ଖିଆଟା ଖାଉନାହାନ୍ତି କିଛି ନାହିଁ, ମୁଁ ଏବେ କିଛି କ୍ଷୀରି ଫିରି ଆଉ କିଛି ବନେଇବିନି। ତରକାରୀ ବନେଇଦେଲି ଆଉ ଭଜା ବନେଇଦେଲି। ଆଉ ସେ ଶ୍ରାଦ୍ଧ ପାଇଁ ବନେଇକି ନା ସବୁ ସରିଲା ପୂଜା ପୂଜା। ତାପରେ ଶ୍ରାଦ୍ଧ କ'ଣ କହିଲେ, ଆମର ମୋ ବଡ଼ ଦେଢ଼ଶୁର ଭାଇନା ଯାଇକି ମନ୍ଦିରରେ କରିଦିଅନ୍ତି, ତାପରେ ଆମେ ଘରେ କରୁ। ତ ସେଇଟା ହିଁ ମୁଁ ଜାଣିଛି।
ରୋଷେଇ କରି ଖାଉ ଆଉ।
ଘରେ ରୋଷେଇ କରିକି ଖାଉ। ତ ଭାଇନା 11ଟାରେ ଫୋନ୍ କରି କହିଦେଲେ ହେଇଗଲା ପୂଜା, ତାହେଲେ ସରିଗଲାଣି ପୂଜା। ଅଭି ଆଉ ଆସିନାହାନ୍ତି, କାଲିର ଭଳି ଲେଟ୍ ହେବ କହିକିନା ସେ ବାହାରେ ଖାଇ ଦେଇଛନ୍ତି। କ'ଣ ଢୁକିଦେଲେ? ଚକୁଳି। ତ ସେଇଟା ହିଁ ଶ୍ରାଦ୍ଧ। ତ ମୁଁ ଷ୍ଟାର୍ଟିଂରେ ଜାଣିନଥିଲି। ମୁଁ ଏଥର କ'ଣ ହେଇଛି ନା, ସେ ଯେଉଁ ହାଣ୍ଡି ଯେଉଁ ରୋଷେଇ ହୁଏ ନା, ସେଇ ହାଣ୍ଡିଟା ବାହାରୁ ବାହାର କରାଯାଏନି ପୂଜା ଦିନ। ସେଇ ଦିନଟା ପୁରା ରୁହେ ପୂଜା ରୁମ୍ରେ ଯେଉଁଠି ରଖିଥିବେ। ତ ମୁଁ କ'ଣ କରିଛି, ସେଇଟାକୁ ନା ଆମର ସେ ଯେଉଁ ୱାସିଂ ମେସିନ୍ ପାଖକୁ ବାହାର କରିଦେଇଛି। ମା ତା ସେଦିନ ରାତି ଆସିଲେ ନାଇଁ କି? ହଁ, ସେଇଦିନ ରାତିକି ଆସିକି ମୋତେ ଯେଉଁ ଗାଳି। ଆମ ଘରେ ତ ଶ୍ରାଦ୍ଧ ଜାଣିନଥିଲି, ତ କହିଲେ କି ବାହାର କରାଯାଏନି କି ସେଇଟାକୁ ପୋଛିକି ମଧ୍ୟ ତାହିଁରୁ ବାହାର କରାଯାଏନି, ତାହିଁରେ ଲାଗିଥିବ। ତା ପରଦିନ ହାତରେ ଏମିତି ପିଛୁଳେଇକି ଗଛ ମୂଳେ ପକେଇଦେବ। ସେ ହାଣ୍ଡି ବି ଯାହା ବି ୟୁଜ୍ କରିବାର ଥିଲେ କରିବୁ, ନହେଲେ ନାହିଁ। ଏମିତି ତ ସେଦିନଠୁ ଶିଖିଲି। ମୁଁ ଜାଣିନଥିଲି ନା, କେତେ ଗାଳି କରିଛନ୍ତି ମୋତେ। ସେଇଥିରେ ପିତୃ ଲୋକ ରୁହନ୍ତି, ତାଙ୍କୁ ଡକାଗଲା, ତୁ କେମିତି ବାହାର କରିଦେଲୁ, ଏମିତି କୁହନ୍ତି ପୁରା। ତାପରଠୁ ଜାଣିଦେଇଛି ଟିକେ ଟିକେ, ହେଲେ ବି ଭୁଲିଯାଏ କେତେ ଜିନିଷ ପୁରା। କେତେ ଜିନିଷ କହିଲେ ବି ମୋର ମନେ ରୁହେ ନା। ହଁ, ଚାଲନ୍ତୁ। ଦୁଷ୍ଟୁ ନାହିଁ ଯେ ସକାଳୁ କୋକୋ କାହିଁ? ମୁଁ କହିଲି କୋକୋ ତ ନାହିଁ, ଆଉ ଜାଣିଛନ୍ତି ଆଇବାର ଅଛି, କୋକୋ କାହିଁ? ସେ ଫୋନ୍ କରିକି କହିସାରିଲାଣି ମୋତେ ନେବାକୁ ଆସିବ ପୁରା, ମାନେ ଏ ଖରାରେ ପୁରା ନେବାକୁ ଆସିବ ପୁରା। ଅଭି ମୋତେ ନେବାକୁ ମୋତେ ହେଲେ କହିସାରିଲାଣି, ନେବାକୁ ଆସିବ ପୁରା, ଆଇସ୍କ୍ରିମ୍ ନେଇକି ଆସିବ ପୁରା। ତାର ଅଟକି ହେଇଛି ଆଇସ୍କ୍ରିମ୍ ଆଉ ପେଷ୍ଟ୍ରି ନେଇକି ଗଲେ ସେ, ନହେଲେ ଅଭିଙ୍କର ଆଜି ଜୀବନ ନବ ସେ। ଚାଲ, ମୁଁ ମିଶୁଛି ଟିକେ ପରେ। ପ୍ରତି ଗୁରୁବାର ପାନ ପତ୍ର ଚେଞ୍ଜ କରାଯାଏ କି ନାହିଁ, କୁମ୍ଭ ରଖାଯାଏ କି ନାହିଁ, ସବୁ କିଛି ଡିଟେଲ୍ସ କହିଛି ମୁଁ ଆଗ ଭିଡ଼ିଓରେ, ମାନେ ଯେତେବେଳେ ଆରମ୍ଭ କରିଥିଲି। ତ ସେଇଟା ମୁଁ ଭାବିଲି କି ଭଏସ୍ ଓଭର ହିଁ କହିଦେବି, କାହିଁକିନା ଭିଡ଼ିଓ ଯଦି କଥା କହିଥାନ୍ତି ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଥାନ୍ତା। ମୋର ଆଜି ମୁଡ଼୍ ବି ନଥିଲା, ମାନେ ସେଇଦିନ ଯେଉଁ ଭିଡ଼ିଓ କରିଥିଲି ଶୁକ୍ରବାର ଦିନ, ସେଥିଲାଗି ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ଭଏସ୍ ଓଭରରେ ହିଁ କହିଦେବି। ଆଉ ଆପଣମାନଙ୍କର ଏତେ ସାରା ବ୍ଲେସିଂ ମିଳିଲା। ଓମ୍ ସାଇରାମ କହିଛନ୍ତି, "God bless your family" କହିଛନ୍ତି। Thank you so much ଆଉ ଲଭ୍ you all. ଯିଏ ବି ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ମୁଁ ଯେତେ ଥର thank you କହିବି ସେତେ ହିଁ କମ୍ ମୋ ପାଇଁ। ତ ମୁଁ କହିଛି ନା, ଆପଣମାନେ ମୋର ଫ୍ୟାମିଲି ହିଁ। ତ ଏଠି ତାପରେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦୀପ ଦେବି, ସେଥିପାଇଁ କ'ଣ କରୁଛି, ଏଠି ଘର ସବୁ କ୍ଲିନ୍ କରିନେଲି। ଏବେ ଫେସ୍ ୱାଶ୍ ୟୁଜ୍ କରୁଛି। ତ ନିଭିଆର ଫେସ୍ ୱାଶ୍ଟା ସରିଯାଇଥିଲା, ତ ମୁଁ ଏବେ କ'ଣ କରୁଛି ନା, ଏଇଟା ଭିଏଲସିସିର ଫେସ୍ ୱାଶ୍ ଟିକେ ବଞ୍ଚିଛି, ତ ସେଇଟା ହିଁ କରିନେଉଛି ୟୁଜ୍। ଆଉ ଫେସ୍ ୱାଶ୍ ୟୁଜ୍ କ'ଣ କର ରଶ୍ମି କହିବେ, ତ ମୁଁ କେତେବେଳେ କ'ଣ କରିଦିଏ, କାହିଁକିନା ମୋ ଫେସ୍କୁ ଅଲ୍ ଯେଉଁ ସ୍କିନ୍ ଟାଇପ୍ କୁହନ୍ତି ନା, ସେଇଟା ମୋର ସେମିତି।
ତ ଏଠି ମୁଁ ହେୟାରକୁ ଟାଏ କରିନେଉଛି, ଗୋଟେ ପନିଟେଲ୍ କରିନେଲି। ତାପରେ ଏବେ ବାସ୍ ଲାଲ ବିନ୍ଦି, ମୋତେ ତ ଟିକଲି ବହୁତ ପସନ୍ଦ, ଲାଲ ଟିକଲି, ତ ସେଇଟା ହିଁ ଲଗେଇ ନେବି। ଆଉ ଆମର କ'ଣ କରିବି, ଲିପ୍ ବାମ୍ ଆଉ ଲିପଷ୍ଟିକ୍ ଲଗେଇ ନେବି। ଦୁଷ୍ଟୁ ସରି, ଦେଖନ୍ତୁ ଭଏସ୍ ଓଭର କଲାବେଳେ ବି ମୋ ଦୁଷ୍ଟୁ ସବୁବେଳେ ହଇରାଣ କରିବା ପାଇଁ ଏଭର ରେଡ଼ି ହେଇକି ଥାଏ। ତ ଖଡ଼ ଖଡ଼ କଲେ କହୁଛି ସରି, ଆପଣ ଶୁଣିନେଲେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଲାଣି 6ଟା। ତ ସବୁ କାମ ସରିଲା, ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ତାପରେ ଦୁଷ୍ଟୁ ମୋତେ ଫୋନ୍ କରିସାରିଲାଣି, ମାମା ତମେ କେତେବେଳେ ଆସୁଛ? ତ ମୋତେ ଅଭିକୁ ଫୋନ୍ କରିବାର ଅଛି। ମୁଁ ଫାଷ୍ଟ ସନ୍ଧ୍ୟା ଦେଇଦେବି, ତାପରେ ରେଡ଼ି ହେବି, ତାପରେ ଯାଇ ଦୁଷ୍ଟୁକୁ ଆଣିବା ପାଇଁ ଯିବୁ। ତ ମୁଁ ସନ୍ଧ୍ୟା ଦେଇକି ଆସିଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ବଗେରା ଦେଇକି ଆସିଗଲିଣି। ଏବେ ଅଟା ଦଳୁଥିଲି, ଅଟା ଦଳିକି ରଖିଛି। ତ ଦୁଷ୍ଟୁକୁ ଫୋନ୍ କଲି, ଫୋନ୍ କରିବାରୁ ସେ କାନ୍ଦୁଛି ପୁରା। ମୁଁ କାନ୍ଦିବାର ଦେଖି ମୋ ଆଖିରୁ ବି ଆସିଗଲା। ପାଖରେ ଥିଲେ କାନ୍ଦିଲେ ବୁଝେଇଲେ ତୁନି ପଡ଼ିବ, କିନ୍ତୁ ଦୂରରେ ଅଛି ନା ମୋଠୁ, ତ ସେ କାନ୍ଦିଲା ଯେତେବେଳେ ମୋ ଆଖିରୁ ଆସିଗଲା। ତାପରେ ମମି ତାକୁ ବୁଝେଇଲେ, ବାବା ଆସିକି ବୁଝେଇଲେ, ତୋ ପାଇଁ ଆଇସ୍କ୍ରିମ୍ ଆଣିଦେବି ଏମିତି କହିବ, ଟିକେ ସାଇଲେନ୍ସ ହେଲା। ଅଭିଙ୍କୁ ଫୋନ୍ କଲି, କରିବାରୁ ସେ କହିଲେ କି ରୁହ, ମୋର ଟିକେ କାମ ଅଛି, ସରିଯାଉ ତାପରେ ଯାଇକି ଆଣିବା, ନହେଲେ ସିନୁକୁ କହିଦିଅ। ତ ସେ ବେଶୀ ଯଦି କାନ୍ଦିବ ତ ସିନୁ ନେଇକି ଆଣିକି ଛାଡ଼ିବ। ବଟ୍ ଏବେ ତୁନିକି ମମି ସହିତ ଖେଳୁଛି, ମମି ତାକୁ ଖୁଆଉଛନ୍ତି, ତ ମୋର ଟିକେ ଯାଇ ଶାନ୍ତି ଲାଗିଲା। ଏବେ ହିଁ ଜଷ୍ଟ ଅଭି ଫୋନ୍ କଲେ, କହିଲେ କି ଆଉ ଯିବା ଯଦି ବାହାର ଜଲ୍ଦି, ଆଉ ପିଲାକୁ ନେଇକି ଆସିଯିବା। ଏବେ ହେଲାଣି 7ଟା ସନ୍ଧ୍ୟାର। ତ ମୁଁ ଫୋନ୍ କରୁଛି, ମୋ ଭଉଣୀ ଫୋନ୍ ରିସିଭ୍ କରୁନି, ନଚେତ୍ ଯାଇକି ତାକୁ ନେଇକି ଆସିଯାଆନ୍ତୁ। ମୋତେ ବିଲକୁଲ ମାନେ 1%ର କହିଲେ ଆଜି ସତରେ ମାନେ 1%ର ବି ମୁଡ଼୍ ହେଉନି କେଉଁଟା କରିବାକୁ, ବଟ୍ ବାଧ୍ୟ ହେଇକି ତ କରିବାକୁ ପଡ଼ିବ ହିଁ। ତ ତାକୁ ଫୋନ୍ ରିସିଭ୍ କରିବ ଯଦି ଆଜି ନେଇକି ଆସିଯିବି ଯାଇକି, ନଚେତ୍ କାଲିକି ହିଁ ଦେଖାଯାଉ। ଅଭିଙ୍କୁ ତ ବିଲକୁଲ ଭଲ ଲାଗୁନି ବୋଧହୁଏ, ତାଙ୍କର କାମ ପଡ଼ିଲା ପ୍ରେସର୍ କହିକି ସେ ନାହିଁ କହିଲେ। ବଟ୍ ଏବେ ଯେତେବେଳେ ଫ୍ରି ହେଇଗଲେ କହିଲେ କି ଚାଲ ଯାଇକି ନେଇକି ଆସିଯିବା। ବୋଲି ସେ ବହୁତ ଜୋରେ କାନ୍ଦୁଥିଲା, କହିଲେ ଶୁଣିକି କହିଲେ ହଉ। ତାପରେ ତୁନି ପଡ଼ିଲା କହିଲି, ଏବେ ତୁନି ନା ମମି ସହିତ ଖେଳ ଚାଲିଛି ତାର। ତ କଥା ହେଇକିନା ମୁଁ ମଧ୍ୟ ଦେଖାଯାଉ କ'ଣ ହେଉଛି ଆଜି ରାତିକି। ସେ ତ ଖେଳ ଚାଲିଛି। ବାବା ଯଦି ଆଇସ୍କ୍ରିମ୍ ଆଣିଦେବେ ତା ପାଇଁ ଟିକେ, ତ ତା ମନଟା ବେଲିଯିବ, ଭୁଲିଯିବ ଟିକେ। ପିଲାମାନଙ୍କୁ ଯେଉଁଠି ଭଲ ପାଇବା ମିଳିବ ଜାଣିଛନ୍ତି ସେଇଠି ରହିଯିବେ। ତଥାପି ମାଟା ମା ହିଁ ନା। ତ ସେ ତା ଦେଖୁଛନ୍ତି ନା ଡିପି।
ହଁ।
ଭଏସ୍ କଲ୍ କ'ଣ କଲେ?
ହ୍ୟାଲୋ।
ଭଏସ୍ କଲ୍ କଲେ କି?
ଏଇଟା କୋଉଟା କରିବେ?
ଡିଲିଟ୍ କଟ୍ କରନ୍ତୁ। ଝିଅ ସହିତ କଥା ହେବା ପାଇଁ ଭିଡ଼ିଓ କଲ୍ ଚାଲିଛି।
କୁଆଡ଼େ ଗଲା ଏ କୋକୋ? ଶୋଇପଡ଼ିଲାଣି? ନାଇଁ ତ ବିଲିଭ୍ ହଉନି। କାଇଁ ଦେଖେଇଲ? ହଁ।
କକଲୁ।
କାହିଁକି ଶୁଭେନି? ରାଗି ଶୋଇ।
ସେଇଟା ଆପଣ ଉପରେ ଲାଗୁ ହେବା କଥା। କି ମା ବାପା ହେଇଛ ବୋଲି।
ହଉ, ଉଠ, ଉଠ। ଆଉ ଭଲ କଥା, ପିଲାଗୁଡ଼ା 2 ଦିନ ହେଲା ଛାଡ଼ିକି ସେ ଡାକୁଛି, ଯାଇ ଆଣିପାରୁନ। କିଏ ସିଆଡ଼ୁ କିଏ ଆଣିକି ଛାଡ଼ୁନାହାନ୍ତି। ଆଁ।
ଚକୋଲେଟ୍ ଆଇସ୍କ୍ରିମ୍ ଆଣିନାହାନ୍ତି କହି ତା ରାଗିକିରି କାନ୍ଦ ଚାଲିଥିଲା।
ହଁ।
ପାଇଁ ପରଟା, ସକାଳର ତରକାରୀ, ସକାଳର ଭଜା। କ'ଣ ହଉ?
ହଉ କ'ଣ ଭଲ?
ଭଲ ହଉ, ଢୋକି ଦିଅନ୍ତୁ। ପିଲା କହିଲା ଭଳିଆ କ'ଣ କହିଲା?
କ'ଣ କହିଲା?
ସେ ପ୍ରିଭିୟସ୍ ଭିଡ଼ିଓରେ କ'ଣ କହିଛି ଗୋଟେ ସେ। କ'ଣ ଖାଉଥିଲେ? କପ୍ କେକ୍। ଆଚ୍ଛା ହଉ। ତ ଏଠି ନା ଅଭି ଦୁଷ୍ଟୁକୁ ବହୁତ ମିସ୍ କରୁଥିଲେ, ତ ବାରମ୍ବାର ସେତେବେଳେ ସନ୍ଧ୍ୟା ଟାଇମ୍ରେ ଯେତେବେଳେ ମୁଁ ଦେଖେଇଲି ନା ସେଇ କ୍ଲିପ୍ଟା, ସେଇଟା ହେଉଛି ସନ୍ଧ୍ୟା ଟାଇମ୍ର, ଦୁଷ୍ଟୁ ଶୋଇ ପଡ଼ିଥିଲା। ତାପରେ ବାବା ଯେତେବେଳେ ଆଇସ୍କ୍ରିମ୍ ନେଇକି ଆସିଲେ ନା, ତାକୁ ଉଠେଇ ଦେଇଛନ୍ତି, ଆ ଗେଲି ଖାଇବୁ କହିକି। ତ ତାକୁ ଗେଲି ଡାକନ୍ତି। ତ ସେ ଉଠିକି କେକ୍ ଖାଇବା ପାଇଁ, ସରି କେକ୍ ନୁହଁ, ଆଇସ୍କ୍ରିମ୍ ଖାଇବା ପାଇଁ ବସିଛି। ତ ଅଭି ମନା କରୁଛନ୍ତି, ବେଶୀ ଆଇସ୍କ୍ରିମ୍ ଖାଆନି ଏଇ ସମୟରେ, ତ ସେଇଟା ହିଁ ମନା କରୁଛନ୍ତି। ଆଉ ତା କଥା ମଧ୍ୟ ଟିକେ ଶୁଣନ୍ତୁ। ସେ ବସିକି ତ କେତେ କ'ଣ ତ ତା ପାଟି ଚାଲିଥାଏ ଆପଣମାନେ ନା ଦୁଷ୍ଟୁ ତୋର ହଁ ନା ହଁ ବାସ୍। ତ ମୁହଁଟା ଦେଖାତି ଇଆଡ଼େ ଭିଡ଼ିଓରେ।
ହଁ, ଦେଖ ଦେଖୁଛି।
ମୋ କୋକଲୁ ସବୁ ମିସ୍ କରି ଏ ଦୁଷ୍ଟୁ ନାଇଁ, ଦୁଷ୍ଟୁ ନାଇଁ। ଆଉ ସମସ୍ତେ ହାଇ କରିଦେ ସେଇଠୁ ଏକା କହିଦେ।
ଆଉ ଭିଡ଼ିଓରେ କହିଦେ।
ହାଇ କରିଦେ ସମସ୍ତେ।
ହାଇ କରିଦେ।
କହ।
ଏମିତି କରିଦେ।
ମୁଁ ମୋ ମାମା ବାପା ମିସ୍ କରିନି, ମୁଁ ସେଇଠି ଯାଇ ଅଛି ବାବା ପାଖରେ, କହିଦେ।
କହିଦେ, ଗେଲି ଗେଲିଲେ କହିଦେ। ଆଇସ୍କ୍ରିମ ଖାଇବା ଲାଗିଛି ଆଉ।
ତ ଏଠି ଦେଖନ୍ତୁ, ଘର ଯେମିତି ଅଛି ସେମିତି ଅଛି। ଦୁଷ୍ଟୁ ନାହିଁ ଯେ ସାମାନ ଘାଣ୍ଟିବା ପାଇଁ କେହି ନାହିଁ। ଯେ କୁହନ୍ତି ନା, ପିଲା ନଥିଲା ଘର ଯେମିତି ରଖ ସେମିତି ରହିବ, ତ ଆଜି ସେମିତି ହିଁ ଲାଗୁଛି। ଆଉ ଯେଉଁଠିରୁ ସାମାନ ସେଇଠି ଅଛି। ମୋତେ କିନ୍ତୁ ବିଲକୁଲ ଭଲ ଲାଗୁନି। ସେ ଟିକେ ସମୟ ପାଇଁ ସାଇଲେନ୍ସ ବି ହେଇଗଲେ ବି ମୋତେ ଭଲ ଲାଗୁନି, ଶୋଇପଡ଼ିଥିବ ବି ଭଲ ଲାଗୁନି। ସେ ତ ଛାଡ଼ିକି ଯାଇଛି। ତାର କାନ୍ଦ ଦେଖିକି ନା ମୋର ବି କାନ୍ଦ ଆସିଯାଇଥିଲା ସନ୍ଧ୍ୟା ଟାଇମ୍ରେ। ତ ମୁଁ କହିଲି କି ନାଇଁ, କ୍ୟାମେରା ସାମ୍ନାରେ ତ ବିଲକୁଲ ବି ନୁହଁ। ହଁ, କେତେବେଳେ କେତେବେଳେ ମୁଁ ଜାଣି କରେ ନା, କାହିଁକିନା ଇମୋସନାଲ୍ ପର୍ସନ୍, ମୁଁ କହୁ କହୁ କହିଦିଏ, ବଟ୍ ମୁଁ ଜାଣିକି କେବେ ବି ଚାହେଁ ନା। ଦେଖନ୍ତୁ, ବେଡ଼ରୁମ୍ର ସାମାନ ବି ଯେମିତିକି ସେମିତି। ନହେଲେ ଥିଲେ ନା ମେକଅପ୍ ସାମାନ ଏପଟେ ସେପଟେ କରିସାରନ୍ତାଣି, ନହେଲେ ତ ଟୟ ଆଣିକି ଖଟ ଉପରେ ପକେଇ ସାରନ୍ତାଣି। ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖେଇବି କହି କହି ଭୁଲି ଯାଉଛି। କାଲି କ'ଣ ହେଇଛି ନା, କାଲି ଦେଖନ୍ତୁ ଏଇଟା କ'ଣ ହେଲା ନା, ଦେଖନ୍ତୁ ଏଇଟା ଜଳିଗଲା, ମାନେ ମେଲ୍ଟ ହେଇଗଲା। ମୁଁ ରୋଷେଇ କରୁଥିଲି, ହାତଟା ଲଗେଇଲା ବେଳକୁ ତଟିକିନା, ମାନେ ସାଇଡ଼୍ କରିବାକୁ କହିଲା ବେଳକୁ ଲାଗିଗଲା। ମୁଁ କହିଲି, ଆରେ ମେଲ୍ଟ ହେଇଗଲା ରେ, ମୁଁ ଶୁଣିବି ପୁଣି ଥରେ ଗାଳି। ସେଇଟା ପାଇଁ ତ ଶୁଣି ସାରିଲିଣି। ତାଙ୍କ ଜାଗାରେ କିଏ ବି ଥିଲେ ଶୁଣେଇଥାନ୍ତେ, ବଟ୍ ମୋର ଖାମଖିଆଲି ନାହିଁ। ରୋଷେଇର ଟେନସନ୍, ଆଉ କେତେବେଳେ ଦେବି କହିକି ସେଇ ଟେନସନ୍ରେ ନା ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବା ଚକ୍କରରେ ଏସବୁ ହେଇଗଲା। ତ ବାସ୍ ସେଇଟା ହିଁ। ଆଉ ଦୁଷ୍ଟୁ ସହିତ ତ ଆପଣଙ୍କୁ ଟିକେ ମିଶାଇଦେଲି, ଆଉ ତାକୁ ଯାଇକି କାଲି ନେଇକି ଆସିଯିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଜି କିଛି ମାନେ ଏମିତି କହିଲେ ଦୁଷ୍ଟୁ ନାହିଁ ନା, ତ କିଛି ଆପଣମାନଙ୍କୁ ମଜା ଆସିଥିବ କି ନାହିଁ ଜାଣିନି, ବଟ୍ ଦୁଷ୍ଟୁ ଥିଲେ ଅଲଗା ପ୍ରକାର ନା ଭିଡ଼ିଓରେ ଗୋଟେ ମୋତେ ଲାଗେ କି ଗୋଟେ ଭଲ ଏନର୍ଜି ଆସିଯାଏ ଭିଡ଼ିଓରେ, ସେଥିଲାଗି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ରେଡ଼୍ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦେବେ। ଚାଲନ୍ତୁ, ରହିଲି ଆଜି।